ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ପରିସରରୁ ବେଆଇନ ଭାବେ ଏଏସଆଇ ବାଲି ଉତ୍ତୋଳନ କରିବା ସହ ବହୁ ମୂଲ୍ୟବାନ ପଥର ବି ଗାୟବ କରୁଛି। ଏହା ବିରୋଧରେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେଉ ବୋଲି ଦାବି କରିଛି କୋଣାର୍କ ଆଞ୍ଚଳିକ ବିକାଶ ପରିଷଦ। ଏନେଇ ଏଏସଆଇ ବିରୋଧରେ କୋଣାର୍କ ଥାନାରେ ଏତଲା ଦେଇଛନ୍ତି କୋଣାର୍କ ଆଞ୍ଚଳିକ ବିକାଶ ପରିଷଦର ସଭାପତି ସୁବାସ ନାୟକ। ଗତ କିଛି ଦିନ କୋଣାର୍କ ମନ୍ଦିର ଦକ୍ଷିଣ ପାର୍ଶ୍ୱ ଗେଟ୍ରୁ ବାଲି ଉଠାଯାଉଛି। ଏପରିକି କେତେକ ମୂଲ୍ୟବାନ ପଥର ବି ଗାୟବ ହୋଇଥିବା ଅଭିଯୋଗ ହୋଇଛି।
ଆମେ ଖବର ପାଇଲୁ ଗତ ପରଦିନ ରାତି 11ଟା ପରେ 3ଟା ଡ୍ରୋଜର ଏବଂ 15ରୁ 20 ଟ୍ରାକ୍ଟର ଲଗେଇକିରି ସେମାନେ ବାଲି ବୋହିକିରି ନେଉଛନ୍ତି। ଆମେ ସେଇ ସମୟରେ ସାଙ୍ଗେ ସାଙ୍ଗେ ଫୋନ୍ ମଧ୍ୟ କରିଛୁ, ତହସିଲଦାର, ଆର୍ଆଇ, ସ୍ଥାନୀୟ ଆର୍ଆଇ ସମସ୍ତଙ୍କୁ ଜଣେଇଛୁ। କିନ୍ତୁ ଏଇଟା ଗୋଟେ ପ୍ରମାଣ, ଏବେ ସମସ୍ତେ ଜାଣି ଦେଖିଲେ, ନିଜେ ଜାଣିଲେ, ପାଖାପାଖି 200 ଟ୍ରିପ୍ ବାଲି ସେମାନେ ରାତିରେ କାହିଁକି ନେଲେ? ଯଦି ତାଙ୍କର ଡେଭଲପମେଣ୍ଟ କାମ କରିବାର ଅଛି, ମନ୍ଦିର ଭିତରେ ଯେଉଁ ରହିଛି, ମନ୍ଦିରର ଯେଉଁ ପରିସର, ତା ଭିତରେ ଯେଉଁ ପ୍ରାକୃତିକ ଜିନିଷ ରହିଛି, ଯେମିତି ବାଲିବନ୍ତ ବୃକ୍ଷ, ଅନ୍ୟାନ୍ୟ ଯେଉଁ ଦୁର୍ଲଭ ବୃକ୍ଷ, ପୁରାତନ ବୃକ୍ଷ, ଏକୁ ମଧ୍ୟ ସୌନ୍ଦର୍ଯ୍ୟ କରିବ, ତାକୁ ତା ଭିତରେ ରଖିକିରି ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯାଇପାରିବ। କିନ୍ତୁ ସେମାନେ କାହିଁକି ନେଲେ? ଯଦି ନେଲେ, ରାତିରେ କାହିଁକି ନେଲେ? ଏବେ ଆମେ ଯାଇଥିଲୁ ସାଙ୍ଗେ ସାଙ୍ଗେ, ଏବେ ତହସିଲଦାର, ଗତକାଲି ତହସିଲଦାର ନଥିଲେ, ଆମେ ଯାଇକିରି ଫେରିକି ଆସିଥିଲୁ। ଏବେ ଯାଇଥିଲୁ ତହସିଲଦାରଙ୍କ ପାଖକୁ, ତହସିଲଦାରଙ୍କୁ ଜଣେଇଲୁ ଏ ଘଟଣା ଘଟାଇ। ତହସିଲଦାର କହିଲେ ଆମକୁ ନ ଜଣେଇ ତ ଏ କାମ କରିପାରିବେନି, ସେ କାହିଁକି ସେମାନେ କରୁଛନ୍ତି? ସେ ତୁରନ୍ତ ସାଙ୍ଗେ ସାଙ୍ଗେ ମୋତେ ଆର୍ଆଇକି ଫୋନ୍ କରିକିରି ଏ ବିଷୟରେ ରିପୋର୍ଟ ଦେବା ପାଇଁ କହିଛନ୍ତି। ପଛରେ ତାଙ୍କର କିଛି ସ୍ୱାର୍ଥ ଗୋଷ୍ଠୀ ରହିଛନ୍ତି, ସେଇ ଜିନିଷ କରୁଛନ୍ତି। ଆମେ ଆଗରୁ ଏଇଟା ବାରମ୍ବାର ଏଇଟା ସୁରକ୍ଷା ସମିତି ଦାବି କରି ଆସିଛି, କୋଣାର୍କରୁ ଦୁର୍ଲଭ କୀର୍ତ୍ତି ବା ଦୁର୍ଲଭ ଖୋଦିତ ପଥର ଯେଉଁ ତାକୁ ଯାଇକି ବିକ୍ରି ହେବାର ଆମେ କହୁଥିଲୁ, ଯେଉଁ ଦାବି କରି ଆସୁଥିଲୁ, ତା ଏବେ ବି ଆପଣ ଦେଖୁଛନ୍ତି ଯେମିତି ସାଧା ପଥର ଲଗେଇଛନ୍ତି। କାହିଁକି ସାଧା ପଥର ଲଗେଇଛନ୍ତି?
ଆଜ୍ଞା, ବର୍ତ୍ତମାନ ମୁଁ ଆଜି ସକାଳେ ଯେତେବେଳେ ଦେଖିଲି ନ୍ୟୁଜ୍ ଚ୍ୟାନେଲରେ ଯେ ଗୋଟେ କୋଣାର୍କ ଭଳି ଗୋଟେ ଐତିହ୍ୟ ପ୍ଲେସ୍ରୁ ହଜାର ହଜାର ଟିଭି ଗୋଟେ ବିରାଟ ବାଲିବନ୍ତ, ଯାହାକୁ କହନ୍ତି ଆମେ ମୈତ୍ରୀ ବନ ବୋଲି ପରିଚିତ, ସେଠି ନାଗା ସାଧୁମାନଙ୍କର ଯେତେବେଳେ ଆସନ୍ତି ମାଘ ସପ୍ତମୀ ଟାଇମ୍ରେ, ସେମାନେ ସେଠି ତପସ୍ୟା କରନ୍ତି, ଯୋଗ କରନ୍ତି ଏବଂ ସିଦ୍ଧି ଅର୍ଜନ କରନ୍ତି। ଆଜି ସେ ମୈତ୍ରୀ ବନର କିଛି ଆଜ୍ଞା ନାହିଁ। ଆପଣ ଯିବେ ପ୍ଲେସ୍ରେ ଦେଖିବେ, ସେ ତାକୁ ତାଡ଼ିକି ନେଇଯାଇଛନ୍ତି। ଆଉ ତା ଭିତରେ ଯେକୌଣସି ବଡ଼ ବଡ଼ କାରୁକୀର୍ତ୍ତିମାନ ମୂର୍ତ୍ତି ଥିଲା, ଆଜି ସେ ମୂର୍ତ୍ତି ବି ବର୍ତ୍ତମାନ ଏବେ ଗାୟବ ହେଇଯାଇଛି, ଯାହାକୁ କି ଏଏସ୍ଆଇ ଡିପାର୍ଟମେଣ୍ଟର କିଛି ଅଧିକାରୀ ଲୋକାଲ ଷ୍ଟାଫଙ୍କୁ ଧରିକିରି ଆଜି ବର୍ତ୍ତମାନ ଏବେ ବଡ଼ ବଡ଼ ପଥର ଖଚିତ ମୂର୍ତ୍ତି ଗୁଡ଼ା ସେ ବାଲି ଦେହରେ ପୋତି ହେଇକି ଥିଲା। ସେଇଟା ଗୋଟେ ଥିଲା ବର୍ତ୍ତମାନ ଏବେ ଯାହାକୁ କୁହନ୍ତି ପଦ୍ମତୋଳା ଗଣ୍ଡ, ଯେଉଁଠିକି ପଥର ପକେଇକିରି ଶିବେଇ ସାନ୍ତରା ମୂର୍ତ୍ତି ଇଏ ପକେଇଥିଲେ, ମନ୍ଦିର ତିଆରି କରିଥିଲେ ଫାଉଣ୍ଡେସନଟା। ଆଜି ସେ ଦେଖିବେ ପୁରା ବାଲିବନ୍ତ ଆଜ୍ଞା କିଛି ନାହିଁ। ତା ପାଇଁ କୋଣାର୍କବାସୀ ବହୁତ କ୍ଷୁବ୍ଧ। ଆମେ ଯାଇଥିଲୁ ସେ ଜାଗାକୁ, ବହୁତ ପ୍ରେସ୍ ଭାଇମାନେ ଆସିଥିଲେ, ଆଜି ବି ସୁପରିଟେଣ୍ଡେଣ୍ଟ ଆସିଥିଲେ। ସୁପରିଟେଣ୍ଡେଣ୍ଟ ତାକୁ ବର୍ତ୍ତମାନ ଫାଙ୍କି ଦେଉଛନ୍ତି। ତାଙ୍କର ଲୋକାଲ ଷ୍ଟାଫ୍ ନେଇକି ତାଙ୍କ ଫାର୍ମ ହାଉସ୍ରେ ବର୍ତ୍ତମାନ ହଜାର ହଜାର ଟ୍ରିପ୍ ବାଲି ବର୍ତ୍ତମାନ ନେଇକି ପକେଇଛି। କିନ୍ତୁ ଆମେ ଆଜ୍ଞା ବହୁତ ଦୁଃଖିତ।
ଦେଖନ୍ତୁ, ଇଏ ହେଉଛି ପ୍ରଭୁ ସୂର୍ଯ୍ୟନାରାୟଣଙ୍କ ପୁଣ୍ୟଭୂମି ଆଉ ଅର୍କକ୍ଷେତ୍ର। ତ ଏଇ ଜାଗାର ବର୍ତ୍ତମାନ ପାଇଁ ଏଠି ବାଲି ତ ବାଲି କୁହାଯିବ, ମାନେ ଇଏ ଗୋଟେ ବର୍ତ୍ତମାନ ପାଇଁ ପବିତ୍ର ସ୍ଥାନ। ଆଉ ଏକୁ ଆମେ ଦୀର୍ଘ ଦିନ ହେଲା ଏକୁ ଆମେ ଏଇ ଜାଗାରେ ବଢ଼ିଛୁ, ବୁଲିଛୁ, ଗଢ଼ିଛୁ, ଆମେ ସବୁ କରିଛୁ। କିନ୍ତୁ ଆଜି ଗୋଟେ ଯାହା ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଦେଖିଲୁ ଏବଂ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେଇ ଆକ୍ଚୁଆଲି ଯେଉଁ ଜାଗାଟି, ଆକ୍ଚୁଆଲି ସେ ଜାଗାରେ ସାଧୁ ସନ୍ଥମାନେ ଆସିକିରି ତପସ୍ୟା କରନ୍ତି ଏବଂ ଆମର କପିଳ ସନ୍ଥରେ ମଧ୍ୟ ଅଛି ଯେ ସେଇ ଜାଗାରେ 45 ଦିନ ତପ କଲା ପରେ ସେମାନେ ସିଦ୍ଧିଲାଭ କରନ୍ତି। ଏବଂ ଏକୁ ସ୍ପେଶାଲ ନାଗା ସାଧୁମାନେ ଆସିକିରି ଯେତେବେଳେ ଆମର ମାଘ ମେଳା ହୁଏ, ସେଇ ଜାଗାରେ ସେ ଯଜ୍ଞ କରନ୍ତି, ହୋମ କରନ୍ତି ଏବଂ ସେଇ ଜାଗାରେ ସେ ତପସ୍ୟା କରନ୍ତି। ଏବଂ ଏମିତି କାଳକ୍ରମେ ଜଣେ ସାଧୁ ରହିଲେ ଆଉ ଗଲେନି, ସେ ହେଉଛନ୍ତି ଧରଣୀ ବାବା। ଏବଂ ଗତ ବର୍ଷ ତାଙ୍କର ଦେହାନ୍ତ ହେଲା। ଦେହାନ୍ତ ହେଲା ପରେ ବର୍ତ୍ତମାନ ପାଇଁ ସେଇଠି ସମାଧି ହେଲା। ସେ ସମାଧି ସହ ବର୍ତ୍ତମାନ ପାଇଁ ସେଠୁ ନେଇ ଚାଲିଗଲେ ଏବଂ ଏହା ଅତ୍ୟନ୍ତ କୋଣାର୍କ ପାଇଁକି ଲଜ୍ଜାଜନକ ଘଟଣା।
ଆମର ପରିଚୟ ହେଉଛି କୋଣାର୍କ। ଆମେ କୋଣାର୍କ ପରିଚୟ ଅନୁସାରେ ଆମେ ଆମର ପରିଚିତ। ବର୍ତ୍ତମାନ ଯେଉଁ ଆମର ଯେଉଁ ଐତିହ୍ୟ, କୋଣାର୍କର ଯେଉଁ ଐତିହ୍ୟ କହିଲେ, କୋଣାର୍କ ମନ୍ଦିର ସଂଲଗ୍ନ ଯେଉଁ ବୃକ୍ଷ ଅଛି, ଯେଉଁ ବାଲି ବନ୍ତ ଅଛି, ସେମାନେ ଆମର ଯେଉଁ ଏଏସ୍ଆଇ ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ଆମର ଧର୍ମ ବିରୋଧୀ କାର୍ଯ୍ୟ କରୁଛନ୍ତି। ଏବଂ ଆମର ଯେଉଁ ବାଲିବନ୍ତ ଅଛି, ସେଠି ଜଣେ ସାଧୁ, ଲଙ୍ଗଳା ସାଧୁ, ବହୁତ ଦିନ ହେଲା ଆମେ ସେଠି ପିଲାବେଳୁ ପାଠ ପଢ଼ିଲା ବେଳୁ ଦେଖିବାକୁ ସେଠି ଥିଲେ ଏବଂ ତାଙ୍କର ଯେତେବେଳେ ସେ ମରିଗଲେ, ତାଙ୍କର ଗୋଟେ ସମାଧି ବି ସେଠି ଥିଲା। ସେମାନେ ତାକୁ ରାତି ରାତି ଅଧରେ ତାକୁ ସେ ବାଲି ସହିତ ସେ ସମାଧିକି ଉଠେଇକିରି ନଷ୍ଟ କରିଦେଇଛନ୍ତି। ଏବଂ ଆଗାମୀ ଦିନରେ ଏଇ ଯେଉଁ ଜିନିଷ ନଷ୍ଟ ହେଉଛି, କୋଣାର୍କର ଯେଉଁ ଐତିହ୍ୟ ଅଛି, ତାକୁ ସେମାନେ ଧ୍ୱଂସ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଅନ୍ୟପଟେ ଏଭଳି ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ଏଏସଆଇ ପକ୍ଷରୁ କୁହାଯାଇଛି। କୋଣାର୍କ ପରିସରରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି, ଏଣୁ ଏଏସଆଇ ନାମରେ ଏଭଳି ଅପପ୍ରଚାର ଠିକ୍ ନୁହେଁ ବୋଲି ଏଏସଆଇ ପକ୍ଷରୁ କୁହାଯାଇଛି।
एएसआई कोणार्क के अंदर वर्ल्ड हेरिटेज साइट है, उसके अंदर बहुत सारे काम कर रहा है। उसमें से ये भी एक काम था कि जो साउथ गेट है हमारा एंट्री का, उस एरिया को क्लीन किया जाए और उस एरिया पे हम लोग बढ़िया से वीआईपी एंट्री बनाया जाए। बहुत सारे वीआईपी आते हैं और जो चीफ मिनिस्टर ऑफिस से भी मेरे को ये कहा गया था कि इसको क्लीन किया जाए, ठीक किया जाए, तो हम लोग उसको क्लीन कर रहे हैं। क्लीन करने में जो वहाँ पे जो मलबा पड़ा था, जो रेत पड़ा था, वो हमने निकाला, हमारे ठेकेदार के थ्रू निकाला है और कुछ नहीं किया गया है। जो भी वहाँ पर ऐसा जो इल्ज़ाम लगा रहे हैं वो सब गलत है। आप देखिए अभी कोणार्क में कितने सारे काम चल रहे हैं, कम से कम 5 काम ऐसे हैं जो अभी चालू हो चुके हैं। एक इल्यूमिनेशन का प्रोजेक्ट है बहुत बड़ा, जो कि 3 महीने के अंदर पूरा हो जाएगा, जिसके अंदर हम लोग कोणार्क को इल्यूमिनेट कर रहे हैं पूरा हेरिटेज लाइटिंग से। दूसरा जो रॉट आयरन बीम था उसके ऊपर एक प्रॉपर शेड बन रहा है। गेट के ऊपर भी हमने एक प्रॉपर शेड बना दिया टर्नस्टाइल गेट के ऊपर। इसके अलावा माया देवी में काम चल रहा है, छाया देवी में काम चल रहा है और मेन स्ट्रक्चर जो है जगमोहन का, उस पर भी काम शुरू हो जाएगा। तो इस तरह से हम एएसआई पूरी प्रयास कर रही है कि कोणार्क को कितने अच्छे से और प्रेजेंट किया जा सके, यही है। और इसमें जो ये कंट्रोवर्सी क्रिएट कर रहे हैं इसके बारे में मैं ज़्यादा विशेष नहीं कहूँगा। एएसआई अपना काम कर रहा है और जिम्मेदारी से कर रहा है।
ସେପଟେ ମନ୍ଦିର ପରିସରକୁ ଲାଗି କରିଥିବା ବାଲିବନ୍ତରୁ ବାଲି ଓ ମୂଲ୍ୟବାନ ପଥର ଚୋରି ହେବା ପରେ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ସେପଟେ ବର୍ଷ ବର୍ଷ ଧରି କୋଣାର୍କକୁ ସୁରକ୍ଷା ସମିତି ବିଭିନ୍ନ ସମସ୍ୟା ନେଇ ମନ୍ଦିର ଦାୟିତ୍ୱରେ ଥିବା ପ୍ରତ୍ନତତ୍ତ୍ୱ ବିଭାଗକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଥିବା ବେଳେ ବାଲିବନ୍ତରୁ ବାଲି ଚୋରି ନେଇ ଥାନାରେ ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଆଗାମୀ 5 ଦିନ ମଧ୍ୟରେ ଅଭିଯୁକ୍ତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆନଗଲେ ରାଜରାସ୍ତାକୁ ଓହ୍ଲାଇବା ସହିତ କୋଣାର୍କ ମନ୍ଦିର ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।